ଗଜପତି ଜିଲ୍ଲା କସ୍ତୁରବା ଗାନ୍ଧୀ ବାଳିକା ଛାତ୍ରୀ ନିବାସରେ କିପରି ଚାଲିଛି ୱାର୍ଡେନଙ୍କ ଦାଦାଗିରି। ପାଟି ଖୋଲିଲେ ଛାତ୍ରୀମାନଙ୍କୁ ଦେଉଥିଲେ ମାନସିକ ଓ ଶାରୀରିକ ନିର୍ଯାତନା। ଏ ଆଦିବାସୀ ଛାତ୍ରୀମାନଙ୍କ ପାଇଁ ଆସୁଥିବା ଖାଦ୍ୟ ସବୁକୁ ହରିଲୁଟ୍ କରୁଥିଲେ ଦାୟିତ୍ୱରେ ଥିବା ୱାର୍ଡେନ। କେବଳ ସେତିକି ନୁହେଁ, ଶିକ୍ଷୟିତ୍ରୀ ରୋଜାଲିନ ମହାପାତ୍ର ଛାତ୍ରୀମାନଙ୍କୁ କୁଆଡ଼େ ଖରାପ ଭାଷାରେ ଦେଇ ଆସୁଥିଲେ ଧମକ। ଆଉ ଏହି ସଙ୍ଗୀନ ଅଭିଯୋଗ ଆଣିଥିଲେ ଏହି ଛାତ୍ରୀ, ଯାହା ଶୁଣିଲେ ଆପଣ ବି ସ୍ତମ୍ଭୀଭୂତ ହୋଇଯିବେ। ଏ କୋମଳମତି ଛାତ୍ରୀମାନଙ୍କୁ ୱାର୍ଡେନ ଓ ଶିକ୍ଷୟିତ୍ରୀ କୁଆଡ଼େ ଲୁହା ରଡ଼ରେ ଦେଉଥିଲେ ମାଡ଼। ଶିକ୍ଷା ବ୍ୟବସ୍ଥାରେ ସରକାର ବିଭିନ୍ନ କଠୋର ଆଇନ ଲାଗୁ କରୁଥିଲା ବେଳେ ଏହି ଗଜପତି ଜିଲ୍ଲାରେ କାହିଁକି କାର୍ଯ୍ୟ କରୁନାହିଁ ଏହି ଆଇନ? ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅଧୀନରେ ରହିଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। ଏହି ବିଦ୍ୟାଳୟଟି ଦୀର୍ଘ ବର୍ଷ ଧରି ସରକାରୀ ଅନୁଦାନ ପ୍ରାପ୍ତ ହୋଇଥିଲା ବେଳେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗୋଟିଏ ପଟେ ବେଟି ପଢ଼ାଓ ଓ ବେଟି ବଚାଓ ଉପରେ ଗୁରୁତ୍ୱ ଆରୋପ କରିଆସୁଛନ୍ତି। କିନ୍ତୁ ଏ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ବିଦ୍ୟାଳୟରେ 100 ଜଣ ଆଦିବାସୀ ଛାତ୍ରୀ ରହୁଥିଲା ବେଳେ ଏହି ଛାତ୍ରୀମାନଙ୍କ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ୱାର୍ଡେନ ସୁନିତା ପ୍ରଧାନ ଓ ପାର୍ଟ ଟାଇମ୍ ଶିକ୍ଷୟିତ୍ରୀ ରୋଜାଲିନ ମହାପାତ୍ର। ଏହି ଦୁଇ ଜଣଙ୍କ ନାଁରେ ଏବେ ଅଭିଯୋଗ ଆଣିଛନ୍ତି ସମସ୍ତ ଛାତ୍ରୀ। ଛାତ୍ରୀମାନଙ୍କୁ କୁଆଡ଼େ ଏହି ଦୁଇ ଜଣ ଦୀର୍ଘ ଦିନ ହେଲା ଦେଇ ଆସୁଥିଲେ ଶାରୀରିକ ଓ ମାନସିକ ନିର୍ଯାତନା। ଯଦି ଏ ବିଷୟରେ କେହି ଛାତ୍ରୀ ଅଭିଯୋଗ କରେ, ତେବେ ତାଙ୍କୁ ଏହି ୱାର୍ଡେନ ଦେଇଥାନ୍ତି ଧମକ ଚମକ। ଫଳରେ ପିଲାମାନେ ଭୟରେ ମୁହଁ ଖୋଲିବାକୁ ଡରୁଥିଲେ। ତେବେ କ'ଣ ଥିଲା ସେ ନିର୍ଯାତନାର ଭିତିରି କଥା, ଆସନ୍ତୁ ଶୁଣିବା ଏହି ଛାତ୍ରୀମାନଙ୍କ ମୁହଁରୁ।
ଆମ ରୁମ୍ ତଳ ମ୍ୟାଡ଼ାମଙ୍କ ରୁମ୍ ରହୁଛି ହେଲେ ରୋଜାଲିନ ମ୍ୟାଡ଼ାମ କହୁଛି ଟିକେ ପାନୀୟ ଦର୍ପଣ ଯଦି ଦେଖିବ କହିଲେ ସେ କହୁଛି ଯେ ଖାଲି ଷ୍ଟାଇଲ୍ ମାରି ଆଉ କିଛି ନାହିଁ କହୁଛି ସାର୍। ତାପରେ ଯେକୌଣସି କଥାରେ ହେଲେ ସାର୍ ବେଶୀ ଗାଳି ଦେଉଛନ୍ତି।
କ'ଣ ବୋଲି ଗାଳି କରୁଛି?
ଏମିତି ଖରାପ ଭାଷା ନେଇ ଗାଳି କରୁଛନ୍ତି ସାର୍।
ଆଉ କ'ଣ କ'ଣ କହୁଛି?
ତାପରେ ସାର୍ ମ୍ୟାଡ଼ାମ୍ ଏଚ୍ ମ୍ୟାଡ଼ାମ୍ ଆଉ ଏମିତି ଦୁଇ ଜଣ କଥା କହୁଛନ୍ତି ସାର୍। ୱାର୍ଡ଼େନ୍ ମ୍ୟାଡ଼ାମ୍ କି ଆମ ଟ୍ୟୁସନ୍ ମ୍ୟାଡ଼ାମ୍ କହୁଛନ୍ତି ଯେ ଆଉ ଏଇଠି ଏଚ୍ ମ୍ୟାଡ଼ାମ୍ ଅଧିକାର ନାହିଁ ରହିବା ପାଇଁ କହୁଛନ୍ତି ସାର୍।
ରଡ଼ରେ।
ରଡ଼ରେ?
ଭିଖାରୀ ବୋଲି କହୁଛନ୍ତି। ଆଉ ତାଙ୍କ ଝିଅ ବି ଯାହା ପାଇବେ ସେଇଟା ନେଇଯିବେ ଆଉ କହିଲେ ପାଟିତୁଣ୍ଡ ହେଉଛି। ଆଉ ତାଙ୍କ ଝିଅ ରାଗ ଆମ ଉପରେ ସୁଝାଉଛନ୍ତି।
ରାଜ୍ୟ ସରକାର ଆଦିବାସୀ ଛାତ୍ରୀମାନଙ୍କ ପାଇଁ ଶିକ୍ଷାଦାନ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଏ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ କିନ୍ତୁ ଯେଉଁ ଅଭିଯୋଗ ଆସିଛି, ତାହା ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ଘଟଣା। ଏ ସମସ୍ତ ଘଟଣା ବିଷୟରେ ଏବେ ମୁହଁ ଖୋଲିଛନ୍ତି ସମସ୍ତ ଛାତ୍ରୀ। ଗତ 2017 ମସିହା ଅଗଷ୍ଟ ମାସରେ ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଛାତ୍ରଛାତ୍ରୀମାନେ ୱାର୍ଡେନ ଓ ଶିକ୍ଷୟିତ୍ରୀ ରୋଜାଲିନ ମହାପାତ୍ରଙ୍କ ଅମାନବୀୟ ବ୍ୟବହାର ସହ ଲୁହା ରଡ୍ ସାହାଯ୍ୟରେ ମାଡ଼ ମାରିବା ଘଟଣା ବିଷୟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ 21/8/2017 ମସିହାରେ ଡିପିସିଙ୍କୁ ଅଭିଯୋଗ ପତ୍ର ଦେଇଥିଲେ। କିନ୍ତୁ ଡିପିସି ଏ ଘଟଣାର ତଦନ୍ତ କରିନଥିଲେ। ଦୀର୍ଘ 45 ଦିନ ବିତି ଯାଇଥିଲେ ମଧ୍ୟ ଆଇନ ଅନୁଯାୟୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ପରେ 9/10/2017 ମସିହାରେ ଛାତ୍ରୀମାନେ ପୁଣି ଥରେ ଶିକ୍ଷା ବିଭାଗର ବିଓ, ଡିଓ ଓ ଡିପିସି ଏବଂ ଜିଲ୍ଲା ଶିଶୁ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ଆମ ପ୍ରତିନିଧି ଗତ ଅକ୍ଟୋବର 21 ତାରିଖରେ ମେଟ୍ରୋ ଟିଭିରେ ଖବର ପ୍ରସାରଣ କରିଥିଲେ, ଯାହାର ଏକ ଭିଡ଼ିଓ ଆମେ ଦେଖାଉଛୁ।
ନୂଆଗଡ଼ ବ୍ଲକ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀ ନିବାସରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ଜାତି ଭେଦଭାବ, ଛାତ୍ରୀମାନଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା ସହ ସେମାନଙ୍କୁ ଶାରୀରିକ ମାନସିକ ଅତ୍ୟାଚାର, ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଆମ ପ୍ରତିନିଧି ବିଦ୍ୟାଳୟର ଛାତ୍ରୀ ନିବାସରେ ପହଞ୍ଚି ତଦାରଖ କଲା ପରେ ୱାର୍ଡେନ୍ ସୁନିତା ପ୍ରଧାନ ଓ ପାର୍ଟ ଟାଇମ୍ ଶିକ୍ଷୟିତ୍ରୀ ରୋଜାଲିନ ମହାପାତ୍ରଙ୍କ ଦୁର୍ନୀତିର କଳା ସାମ୍ରାଜ୍ୟ ବିଷୟରେ ଦେଖିବାକୁ ପାଇଥିଲେ।
ଏପରି ଆଦିବାସୀ ପିଲାମାନଙ୍କ ପ୍ରତି ହେଉଥିବା ଅମାନୁଷିକ ଘଟଣାକୁ 4 ମାସରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଥିଲେ ମଧ୍ୟ ଏ ଘଟଣା ଉପରେ କାହିଁକି ଉଚ୍ଚ ପଦସ୍ଥ ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହା ବି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ଆମ ପ୍ରତିନିଧି ଡିପିସି ଅନନ୍ତ ଚରଣ ମହାପାତ୍ରଙ୍କ ମତାମତ ଲୋଡ଼ିଥିଲେ।
ହେଲେ ସେ ଏ ଘଟଣାରେ କୌଣସି ମତ ଦେବେ ନାହିଁ ବୋଲି କ୍ୟାମେରା ଆଗରେ ସିଧା ସିଧା ମନା କରିଦେଇଥିଲେ।
ନୂଆଗଡ଼ ବ୍ଲକ ସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଯେଉଁ ପିଲାମାନଙ୍କୁ ନିର୍ଯାତନା ଦିଆଯାଉଥିଲା, ଶାରୀରିକ, ମାନସିକ, ଏହା ଉପରେ ନେଇକରି ଆମେ ଗଣମାଧ୍ୟମ ପ୍ରକାଶ କରିଥିଲୁ। ଆଉ ଏହା ଥିଲା ଦୁଇ ଜଣଙ୍କର ଉପରେ ଅଭିଯୋଗ ଥିଲା। ସେ ହେଉଛନ୍ତି ଜଣେ ୱାର୍ଡେନ୍ ଆଉ ପାର୍ଟ ଟାଇମ୍ ଟିଚର। ବର୍ତ୍ତମାନ ଦେଢ଼ ମାସ ପରେ ଗଣମାଧ୍ୟମକୁ ଡିପିସିଙ୍କର ମତାମତ ଲୋଡ଼ିଥିଲେ ଯେ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ଡିପିସି ଏହା ଉପରେ କୌଣସି ତଥ୍ୟ ଦେବାକୁ ମନା କଲେ। କ୍ୟାମେରା ଆଗରେ କୌଣସି ରୋକଠୋକ ମନା କରିଦେଲେ, କୌଣସି ମୁଁ ତଥ୍ୟ ଦେଇପାରିବି ନାହିଁ। ଏବଂ ଦ୍ୱିତୀୟ କଥା ଯେ ଶୋ କଜ୍ ନୋଟିସ୍ ଦୁଇ ଜଣଙ୍କ ନାଁରେ ଏଲିଗେସନ ଥିଲା, ଜଣକୁ ଶୋ କଜ୍ ନୋଟିସ୍ କରି ଆଉ ଜଣକୁ କାହିଁକି କରିନାହାନ୍ତି, ଏହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ଉଠୁଛି।
ପରେ ଡିଓଙ୍କ ପ୍ରତିକ୍ରିୟା ନିଆଯାଇଥିଲା। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରିପୋର୍ଟଟା ଆସୁ। ମୁଁ ଫିଲ୍ କଲି ଆଗେ ୱାର୍ଡେନକୁ ନୋଟିସ୍ ହେବା ଦରକାର। ୱାର୍ଡେନ ନୋଟିସ୍ ସୋକଜ ରିପ୍ଲାଏ ଦେଲା ପରେ ପୁଣି ପାର୍ଟ ଟାଇମ୍ ଟିଚରକୁ ଦିଆଯିବ। ସେଥିପାଇଁ ବିଓକୁ ମଧ୍ୟ ୟାକୁ ସୋକଜ ମାଗାଗଲା, ବିଓକୁ ମଧ୍ୟ କୁହାଗଲା ଯେ ତମେ ଇନକ୍ୱାରି କରିକି ରିପୋର୍ଟ ଦିଅ।
10/2017ରେ ଗୋଟେ ଅଭିଯୋଗ ପତ୍ର ଆପଣଙ୍କ ପାଖକୁ ଆସିଥିଲା, ନୂଆଗଡ଼ ସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ପିଲାମାନଙ୍କୁ ବହୁତ ନିର୍ଯାତନା ଦିଆଯାଉଛି। ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟଟା totally it comes direct under the direct control of the DPC SSA Gajapati. ତେଣୁ କସ୍ତୁରବା ଗାନ୍ଧୀରେ ସରକାରଙ୍କର ଯେଉଁ ନିୟମ ଅନୁଯାୟୀ ସବୁ ସ୍କୁଲରେ ଆମେ ଲେଡି ପ୍ରିନ୍ସିପାଲ ବା ଲେଡି HM ଆମେ ବ୍ୟବସ୍ଥା କରାଯାଇଛି ଏବଂ ଆମେ ସେଭଳି ଭାବରେ ସ୍ପେସିଫିକ୍ ଏନକ୍ୱାରି ଅଭିଯୋଗ ପାଇଲା ପରେ ଆମେ ବିଓ ମାନଙ୍କୁ ପଠାଉଛୁ ବା ଏବିଓଙ୍କୁ ପଠାଉଛୁ ଏବଂ ଏନକ୍ୱାରି କଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
କ୍ୟାମେରା ଆଗରେ ଡିଓ ସଞ୍ଜୀବ କୁମାର ସିଂ ଯେଉଁପରି ଭାବରେ ମତ ରଖିଥିଲେ, ସେଥିରୁ ସ୍ପଷ୍ଟ ଅନୁମାନ କରାଯାଉଥିଲା ଯେ ଶିକ୍ଷା ବିଭାଗର ଅଧିକାରୀମାନେ କେତେ ତତ୍ପର ଓ ଦାୟିତ୍ୱବାନ। ତେବେ ଏ ତମାମ ଘଟଣା ବୟାନ କରୁଛି କି ଗଜପତି ଜିଲ୍ଲାରେ କିପରି ଚାଲିଛି ଶିକ୍ଷା ବ୍ୟବସ୍ଥା। ତେବେ ଏ ଘଟଣାର ତଦନ୍ତର ଗତି କେଉଁଆଡ଼େ ଯାଉଛି ଏବଂ ଆଦିବାସୀ ଛାତ୍ରୀମାନଙ୍କୁ କେବେ ନ୍ୟାୟ ମିଳୁଛି, ତାହାକୁ ଅପେକ୍ଷା। ଗଜପତି ଜିଲ୍ଲାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।